ବହୁତ ଗରମ ହେଉଛି। ଗରମରେ କୌଣସି ମସଲା ଖାଦ୍ୟ ଖାଇବାକୁ ଇଚ୍ଛା ହେଉନି କି ଗରମ ଭାତ ବି ଖାଇବାକୁ ଇଚ୍ଛା ହେଉନି। ତ ଆଜି ମୋ ହଜବେଣ୍ଡଙ୍କ ପାଇଁ କ'ଣ କରୁଛି, ଆଉ ଆମ ହୋଲ୍ ଫ୍ୟାମିଲି ବି ଏଇଆ ଖାଉଛୁ। ଆଗ ମୋ ହଜବେଣ୍ଡକୁ ଦିଆଯାଏ, ତ ତାଙ୍କୁ କ'ଣ ଦିଆହେଇଛି ଆସନ୍ତୁ ଦେଖିବା। ଏ ଦେଖନ୍ତୁ, ଦହି ପଖାଳରେ ଭୃଷଙ୍ଗ ପତ୍ର ସୋରିଷ ବଘରା ହେଇଛି। ଆଉ ଏଇଟା ହେଉଛି ଭେଣ୍ଡି ଆଳୁ ଭଜା ହେଇଛି। ଆଉ ଏଇଟା ହେଉଛି କଳମ ଶାଗ, ନେଉଟିଆ ଶାଗ ଭଜା, ଆଳୁ ଭର୍ତ୍ତା ଆଉ ବଡ଼ି ଚୁରା, ଯେଉଁଟାକି ମୋ ହଜବେଣ୍ଡଙ୍କର ବହୁତ ଫେଭରାଇଟ୍ ହେଉଛି ବଡ଼ି ଚୁରା। ଆଉ ତାଙ୍କ ଆସନ ତ ଏଇଠି ପଡ଼ିଛି ଦେଖିଲେ। ଆଉ ତାଙ୍କର ଫ୍ରିଜ୍ ପାଣି, ତାଙ୍କୁ ମଝିରେ ନର୍ମାଲ୍ ପାଣି ଦେଉଥିଲି, ତ ରାଗିକି ସ୍ୱପ୍ନରେ କହିଲେ ଯେ ମୁଁ ନର୍ମାଲ୍ ପାଣି ପିଏନି, ମୋତେ ଫ୍ରିଜ୍ ପାଣି ଦିଅ। ସେଇଠୁ ସେଇଦିନଠୁ ପୁଣି ତାଙ୍କର ପୁଣି ଏ ବଟଲଟା ଏମିତି ଖୋଲା ହେଇକି ଦିଆ ହୁଏ। ସେ ଖାଇଲା ବେଳେ ଆଗରୁ ବି ଯେତେବେଳେ ଥିଲେ ନା, ତାଙ୍କୁ ଯଦି ଆମେ ଟାଇଟ୍ କରିଦେବୁ ସେ କହିବେ ଅମଣିଷ, ତଣ୍ଟିରେ ଯଦି ଲାଗିଯିବ ତାହେଲେ ଜଣେ ଖୋଲିବ ପିଇବ, ସେତେବେଳେ ଜୀବନ ଚାଲିଯିବ। ସେଇଠୁ ତାଙ୍କର ଅଭ୍ୟାସ ସବୁବେଳେ ଏମିତି ଖୋଲିକି ରଖିବା। ତ ଏବେ ବି ଆମେ ତାଙ୍କୁ ସେମିତି ଖୋଲିକି ଏମିତି ରଖୁ। ଆଉ ହେଇଛି ଦେଖନ୍ତୁ ଦହି ପଖାଳ ଆଉ ବଡ଼ି ଚୁରା, ଭେଣ୍ଡି ଆଳୁ ଭଜା, ଆଳୁ ଭର୍ତ୍ତା, ଶାଗ ଭଜା, ତାଙ୍କର ବହୁତ ଫେଭରାଇଟ୍। ଆଉ ଏବେ ଆପରେ ଆଜି ଆମର କରେଣ୍ଟ ପଳେଇଛି, ଏସି ତ ଲାଗି ମାନେ ଚାଲୁନି, ତ ସେଥିଲାଗି ଏବେ ଖାଇସାରିଲା ପରେ ତାଙ୍କ ବିଛଣା ସେଠି କରିଦେବି, ସିଏ ସେଠି ଶୋଇବେ, ତାପରେ ଆମେ ଖାଇବୁ। ଆମେ ବି ଏମିତି ପଖାଳ ଖାଇବୁ। ଆସନ୍ତୁ ଦେଖିବା। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜେନି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭାବିଲି ସବୁଦିନ ତ ବସି ଖଟ ଉପରେ ଗପୁଛି, ତ ଗୋଟେ କିଛି ଡେଲି ଭ୍ଲଗ୍ସ ଟିକେ ଦେଖେଇବି। ଗପିବା ସହିତ ବି ଆପଣଙ୍କର ଏଣ୍ଟରଟେନମେଣ୍ଟ ହେଇଯିବ। ବସି ବସି ଦେଖି ମୋତେ ଗପିବା ଦେଖି ଆପଣଙ୍କୁ ବୋର୍ ଲାଗୁଥିବ ନା, ତ ସେଥିଲାଗି ଆଜି କ'ଣ ହେଇଛି ଆମର ପଖାଳ ସେଗୁଡ଼ା ଆପଣଙ୍କୁ ଦେଖେଇଲି। ଆଉ ମୋ ହଜବେଣ୍ଡକୁ ଏବେ ତାଙ୍କୁ ବିଛଣା କରି ସେଠି ଶୁଆଇଦେବି, ତାପରେ ଆମେ ସବୁ ମୁଁ ବସି ଫୋନ୍ ଦେଖିବି। ଦିନ ଭରେ କ'ଣ କରୁଛି ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆସନ୍ତୁ ଆଜି ଦିନ ଭରେ କ'ଣ ହେଉଛି ଆପଣ ଦେଖିବେ। ମୋତି ଏସି ଲାଗିନି ବୋଲି ଦେଖନ୍ତୁ, ଏସି କରେଣ୍ଟ ପଳେଇଛି, ଏସି ଲାଗିନି ବୋଲି ମୋତି ତା ବିଛଣାରେ ଶୋଉନି। କମଳ ଫମଳ ସବୁ ଫୋପାଡ଼ି ପକେଇଛି ରାଗିକି, ଏପଟ ସେପଟ କରି ବିଛଣାକୁ ଜାକି ପକେଇଛି। ସେ ଲାଗି ତଳେ ଆସି ଶୋଇଛି, କେମିତି ତାକୁ ଟିକେ ଥଣ୍ଡା ଲାଗିବ ବୋଲି। ଏତେ ବଦମାସ ହେଇଗଲାଣି। ଆଉ ମୁଁ ତ ହାଇଦ୍ରାବାଦ ଯିବା ପାଇଁ ବ୍ୟାଗ୍ ପତ୍ର ସବୁ କାଢ଼ି ସାରିଲିଣି, ଧୀରେ ଧୀରେ ପ୍ୟାକିଂ କରୁଛି। ଫୁଲ୍ ପ୍ୟାକିଂ ହେଇଗଲା ପରେ ଆପଣଙ୍କୁ ଗୋଟେ ପ୍ୟାକିଂର ଭିଡ଼ିଓ ସିଓର ଆଣିବି, ଯେମିତି ବମ୍ବେ ଗଲାବେଳେ ପ୍ୟାକିଂ କରେ। ଏଇଠି ମୋତେ ଏଇଠି ଶୋଇଛି, ଆଉ କୃଷ୍ଣା ଆମର ଏଇଠି ପାଠ ପଢ଼ୁଥିଲା। ଆଉ କୃଷ୍ଣା ଏଇଠି କାହିଁକି ଏମିତି ଘାଲେଇକି ଶୋଇଛି ଦେଖନ୍ତୁ, କ'ଣ ହେଇଛି କିରେ?
ମୁଁ ଗୋଟେ ଚକୋଲେଟ୍ ଆଣିଥିଲି ଜଷ୍ଟ ଜେଲି, ସେଟା କଣ ଗୋଟେ ତିନିଟା ଚାରିଟା ଖାଇଲି, ଭଲ ଲାଗିଲା, ଗୋଟାଏ ଖାଇଲି ପିତା ଲାଗିଲା।
ଏକ୍ସପାୟାର ଡେଟ୍ ଖାଇ ଦେଇଛୁ ବୋଧେ।
ମେବି ଖାଇଦେଲି। ତାପରେ ତ ମୁଣ୍ଡ ଝାଙ୍କୁଛି, ଖାଲି ବୁଲଉଛି।
ହଉ ହଉ, ଆ ପଖାଳ ଦହି ପଖାଳ ଖାଇଦେବୁ, କଟିଯିବ। କହୁଛି ଗୋଟେ ଚକୋଲେଟ୍ ଖାଇଥିଲା, ଏଇଟା କ'ଣ ପିତୁଳିଆ ଲାଗିଲା। ଯଦି ପିତୁଳିଆ ଲାଗିଲା କାଢ଼ି ଫୋପାଡ଼ି ଦେଲେ, ଲୋଭି କୁକୁର। ଆଉ ଚକୋଲେଟ୍ଟା କାହିଁ ଟଙ୍କାକରେ ଫୋପାଡ଼ିବି, କଞ୍ଜୁସ। ହଁ, ଲୋଭି, ତାକୁ ଫୋପାଡ଼ିଲାନି, ତାକୁ ଖାଇଦେଇକି ଅଇକା କହୁଛି ମୁଣ୍ଡ ଝାଙ୍କୁଛି, ମୁଣ୍ଡ କ'ଣ ହେଇଯାଉଛି। ହଁ, ପଖାଳ ଆସେ, ଦହି ପଖାଳ ଖାଇଦେବୁ। ବାପା ଖାଇସାରିଲେଣି ଏଇଠି, ତୁ ଏଇଠି ଖାଇଦେ ବାପାଙ୍କ ସାଙ୍ଗରେ, ଆଉ ତାପରେ ଶୋଇବୁ। ଏଇ ଦେଖନ୍ତୁ ଆମର ଭାତ କେମିତି, ଏରେ ଦହି ପକେଇନ କି ଏଥିରେ? ସବୁ ପଡ଼ିଛି, କାହିଁ ଜଣା ପଡ଼ୁନି। ଆଉ ଏଠି ସବୁ କେମିତି ଶାଗ ଆଳୁ ଭର୍ତ୍ତା, ଶାଗ ଭଜା ହେଇଠି, ଭେଣ୍ଡି ଭଜା, ଆଳୁ ଭର୍ତ୍ତା ଏଇଠି, ହେଇଠି ପଖାଳ, ପୁଣି ପଖାଳ, ପୁଣି ପଖାଳ। ସେଠି ତାର ଦହି ଅଛି। ଆମ ଡାଇନିଂ ଟେବୁଲ କେମିତି ହେଇଛି ଦେଖନ୍ତୁ। ଯିଏ ଆଇଲା ଯାହା ପାଇଲା ସେଠି ଗଦେଇ ଦେଇଗଲା। ପଖାଳ ଆଉ ସମୁଦାୟ ଏତିକି ଅଛି, ଆଉ କିଏ ଖାଇବ? ହେଇ ଏଠି ରୁଦ୍ରର ପଖାଳ ବଢ଼ା ହେଇଛି, କଲରା ଭଜା ହେଇଛି। ଇସ୍, ମୋ ଫେଭରାଇଟ୍ ଦେଇନାହିଁ। ଦେଖନ୍ତୁ କଲରା, ଆମ ବାରି କଲରା, କଲରା ହିଁ ଭଜା ଦେଇନ ସେଥିରେ ବାପାଙ୍କୁ କଲରା ଭଜା। ଏଇ ଦେଖନ୍ତୁ ଆମର ସବୁ ଏମିତି ପଖାଳ ହେଇଛି। ଏଇ ଦେଖନ୍ତୁ ବାପା ଆମର ଏଠି ଖାଇସାରିଲେଣି ପଖାଳ। ବାପା ପଖାଳ ଭଲ ଲାଗୁଛି? ପଖାଳ ଭଲ ନା? ଏ ଆମେ ଭାବିଥିଲୁ ଭେଣ୍ଡି ଆଳୁ ଝୋଳ କରିବା, ଆମେ ସୋରିଷ ମସଲା ଭାରି ଗରମ ହେଇଥାନ୍ତା। ହଁ ହଁ, ବାପା ଆମର ପୁରା ସଫା କରିସାରିଲେଣି ଏଇଠି। ଦହି ତୋରାଣୀ ବି ପିଇବାକୁ ବଢିଆ ଲାଗିବ ତୋନି ନା। ଏ ଆମ ମାର ବେଡ୍, ଏଇଟା ବାପାଙ୍କ ବେଡ୍ ଦେଖନ୍ତୁ। ଏଇ ଦେଖନ୍ତୁ ଏଇଟା ଆମର ଗୋଟେ ଫ୍ୟାମିଲି ଫଟୋ ଫ୍ରେମ୍। ଏଇଟା ଦେଖନ୍ତୁ, ଏଇଟା ହଉଛି ରୁଦ୍ର ସେଠି ଦେଖିଲେ ଫ୍ୟାମିଲି ଫଟୋ। ଏଇଟା ଲେଖା ହେଇଛି, କୃଷ୍ଣା ମତେ ଦେଖାଯାଉନି କ'ଣ ଲେଖା ହେଇଛି। We will, ହଁ, we will be together forever. କିନ୍ତୁ ଆମେ ଫରେଭର ବି ଟୁଗେଦର ରହିପାରିଲୁନି, ଏଇଠି ଅଲଗା ହେଇଗଲୁ। ଦେଖିଲେ ଏଇ ଇଏ କିଏ, ଏ ଫଟୋ କିଏ ଚିହ୍ନନ୍ତୁ କମେଣ୍ଟରେ, ମୁଁ କହିବି।
ଫାଷ୍ଟ ଯେଉଁ ପିଲାର ଫଟୋ ଦେଇଛି ତାକୁ ଚିହ୍ନିବେ, ତାପରେ ମଝିରେ ତାଙ୍କ ବାପାଙ୍କର ଫଟୋ, ତାପରେ ଏପଟ ହେଉଛି ଆଉ ଗୋଟେ ପିଲାର ଫଟୋ ପେଟେଇକି ରହିଛି। ଲେଫ୍ଟ ସାଇଡ଼୍ରେ କିଏ ଆଉ ରାଇଟ୍ ସାଇଡ଼୍ରେ କିଏ, ଆପଣମାନେ କମେଣ୍ଟ ଦେଲେ ମୁଁ ଆପଣମାନଙ୍କୁ ରାଇଟ୍ ଆନ୍ସର୍ କି ରଙ୍ଗ ଆନ୍ସର୍ କହିବି ନିଶ୍ଚୟ, ଆଉ ରାଇଟ୍ ଆନ୍ସର୍ ବି ଆପଣଙ୍କୁ ଜଣେଇବି। ଏ ଦେଖନ୍ତୁ, ଇଏ ଗୋଟେ ଫଟୋ, ଇଏ ଗୋଟେ ଫଟୋ। ଆଉ ଏଇଟା ରୁଦ୍ରତା କେମ୍ବ୍ରିଜ ସ୍କୁଲରୁ ମେରିଟ୍ ସାର୍ଟିଫିକେଟ୍ ପାଇଥିଲା। ଏଇଠି ଦେଖନ୍ତୁ। ଦେଖନ୍ତୁ, ଆଳୁ ଆଉ ବଡ଼ିକି ମୁଁ ମିଶେଇ ଦେଲି। ଏଇଟା ଚକଟିବାକୁ ବଢ଼ିଆ ଲାଗେ। ଏଇଠି ଲଙ୍କାଟା ଚକଟା ହେଇନି କିରେ? ଏଇଟା ଗୋଟେ ଆଳୁ କ'ଣ ଏମିତି ଟାଣ ରହିଯାଇଛି ଏଇଟା। ଆଉ ଆଳୁ ବଡ଼ିକିନା ଏମିତି ଚକଟି ଦେଲେ। ଏଇଠି ବି ଆଳୁ ଅଛି। କୃଷ୍ଣା, ତୁ ଖାଇବୁ ନାହିଁ?
ହଁ।
ତୋତେ ଘାଇଲା ଲାଗୁଛି ଆଁ?
ହଁ।
ଇଲୋ ବୋଉଲୁ, ଇଏ କଣ ଚକଟି ହଉନି ଏ ଲଙ୍କାଟା? ଶୁଖିଲା ଲଙ୍କା ଭାଜିକି ଖାଇଲେ ବଢ଼ିଆ ଲାଗେ। ଏ ତୋନି ପକେଇଦେଲେ ନା ବହୁତ ବଢ଼ିଆ ଲାଗେ। ଆଳୁରେ ତୋନି ପକେଇକି ଚକଟିବ, ବହୁତ ବଢ଼ିଆ ଲାଗେ। ମୁଁ ଚାଖେ। ବଢ଼ିଆ। ଏ ଲୁଣ କାହିଁ ଦିଅ, ଲୁଣ, ଲୁଣ ଦିଅ, ଲୁଣ। କୃଷ୍ଣା, ଲୁଣଟା ଦେଲୁ। ଏଇଠି ରଖ। ଦେଖିଆ। କୃଷ୍ଣା, ବଢ଼ିଆ ଲାଗୁଛି। ଏ ପିଆଜ, ହଁ, ପିଆଜ ପଡ଼ିଛି। ତ ଏବେ ମୁଁ ଷ୍ଟାର୍ଟ କରିବି। ତାପରେ ଏଇଟା କ'ଣ ଫୁକାର କୃଷ୍ଣାର? ମୁଁ କ'ଣ ଏତେ ଭାତ ଖାଇବି? କୃଷ୍ଣାର ମୋର ଏଇଥିରେ ଖାଇବୁ, ସେଟା ରଖିଦିଅ। ମୁଁ ମୁଠେ ଭାତ ଖାଇବି, ମୁଁ ଏତେ ଭାତ ଖାଇବିନି। ଏଇଟା ପକେଇବାନି କୃଷ୍ଣା, ଖାଲି ଖାଇବୁ। ଆଉ ତାହେଲେ କାଢ଼ିଦେ ଟିକେ। ବୋପାଲୋ, ଆମ ଦହି ବୁନ୍ଦି ହବା ପାଇଁ ମୁଁ ବୁନ୍ଦି ରଖିଥାଏ, କୃଷ୍ଣା କହିଲାଣି ତାକୁ ବି ଖାଇଯିବ। କୃଷ୍ଣାଟା ଆମର ବଡ଼ ନାଁ ସିନା କୃଷ୍ଣା, ସେ କିନ୍ତୁ କଂସ ରାକ୍ଷସ, ସବୁ ଖାଇଯିବ। ମୋର ଭେଣ୍ଡି ବହୁତ ଫେଭରାଇଟ୍। ଡାଇବେଟିସ୍ ପେସେଣ୍ଟ ଭେଣ୍ଡି ଖାଇବା କଥା। ଆମେ ସିଲିକି ହସୁଛି। ମୁଁ କୃଷ୍ଣାକୁ ସବୁଦିନ ଖୁଆଇଦିଏ। ସବୁଦିନ ତା ବାପା ଖୁଆଉଥିଲେ, ଆଉ ସିଏ ଯିବା ପରଠାରୁ ଦେଢ଼ ବର୍ଷ ହେଇଗଲାଣି ମୁଁ ତାକୁ ଖୁଆଉଛି। ହାତରେ ଜମା ଖାଇବ ନାହିଁ। ମୁଁ ଯଦି ଯୋଉଦିନ ରାଗିଥିବି, ଏବେ ଥର କୃଷ୍ଣା ନା 2 ଦିନ ତଳେ ପ୍ରବଳ ଛାଞ୍ଚୁଣିରେ ମାଡ଼ ଖାଇଦେଲା, ଏଇନା ଖାଇଦେଲି। ଆଉ ମୁଁ ଯୋଉଦିନ ନ ଖୁଆଇଦେବି, ସେଦିନ ସିଲ୍କି ତାକୁ ଖୁଆଇଦେବ। ସିଲ୍କି ଏଇଠି ଖାଉଛି, ସିଲ୍କି ଟିକେ ଦେଖେଇଦେଲୁ। ଆଉ ସିଲ୍କିର କଣ ହସ, ମୁଚୁକୁନ୍ଦି ହସ। ଭରା ଦେଇଛୁ, ଖାଇବନି। କୃଷ୍ଣା, ତଳେ ବସି ଖାଉଛୁ? ତଳେ ବସି ଖାଆନ୍ତିନି, ଆସନ ପକେଇ ଖାଆନ୍ତି। ତ ଏବେ ସେ ତ ଖାଇସାରିଥିଲେ ଆଗ, ଆମେ ପରେ ଖାଇଲୁ। ଏବେ ସେ ଶୋଇବେ। ତାପରେ କୃଷ୍ଣା ତାର ଏବେ ଟିକେ ଏଇଠି ପଢ଼ାପଢ଼ି କରିବ ଗଡ଼ିକି। ଏଇଠି ଏସି ଲାଗିଛି ନା, ଥଣ୍ଡା ଲାଗିବ। ଏଇଟା ତାଙ୍କର ରାତିରେ 2ଟା ଦିଆ ହୁଏ ବେଡ଼ସିଟ୍, ଗୋଟେ ବ୍ଲାଙ୍କେଟ୍ ସହ ଦିଆ ହୁଏ। ତ ସେ ଶୋଇବେ। ଆଉ ମୁଁ ତ ଖାଇକି ଆସିଲି। ମୁଁ ଟିକେ ଏଇଠି ଯେଉଁ ଧନିଆ, ପାନମଧୁରୀ, କଳା ଜିରା ଏସବୁ ପକେଇ ଭାଜିକି ମୁଁ ଖାଏ। ମୁଁ ଆଗରୁ ଓଟ୍ରିଭିନ୍ ୟୁଜ୍ କରୁଥିଲି ବହୁତ ଥଣ୍ଡା ପାଇଁ ସବୁବେଳେ। ଏଇଠି ବୋଧେ ମାସେ କି ଦେଢ଼ ମାସ ହେଲା ମୁଁ ଓଟ୍ରିଭିନ୍ ୟୁଜ୍ କରୁନି, କାରଣ ଏଥିରେ ଯେଉଁ କଳା ଜିରାଟା ଦିଆହେଉଛି ନା, ଏଇଟା ପୁରା ଥଣ୍ଡା କାଟି ଦେଉଛି। ପାନମଧୁରୀ ତ ହଜମ କରେ, ଆଉ ଧନିଆ ତ ଏଇଟା ମୁଁ ଡବାରେ ରଖେ, ସବୁବେଳେ ଖାଏ। ପାପୁନ ଯେତେବେଳେ ଆସିବ ଆକୁ ମୁଢ଼ି ପରିକା ଖାଇଦେବ। ଏଇଟା ଏଠି ରହିଲା। ତ ଇଏ ଏଠି ଶୋଇଲେ ଗରମ ଲାଗେ। କଣ ଏସିଟା ଅନ୍ ମାନେ ଭଲ ହଉନି କି ଥଣ୍ଡା? ତାହେଲେ ଏଇଟା କାଟି ଦେଇଥିବା, ତାଙ୍କୁ ଥଣ୍ଡା ହେଲେ ଯାହା କରିବି।
ପାୱାରଫୁଲ୍ ମୋଡ୍ ଅନ୍ କରିଦେ।
କରିଦେବି। ମତେ କଣ ଜମା ଦେଖାଯାଉନି। ପୁଣି 4ଟା ବେଳକୁ ଉଠିଲେ ତାଙ୍କର ଚା ରସ୍କ ହଉ, ଚା ବିସ୍କୁଟ ସେ ଖାଇବେ ସେଠି ବସିକି। ପୁଣି ଏଇଟା ଯେଉଁ ହିନ୍ଦୋଳ ପପୁ ଆସିଥିଲା, ତ ପପୁ ଏଇଟା ଗାମୁଛାଟା ତାଙ୍କ ପାଇଁ ଆଣିଥିଲେ, କହିଲେ ମୁଁ ଭାଇନାଙ୍କ ପାଇଁ ଆଣିଛି। ପୁଣି ଏକା ଚେଞ୍ଜ ହେବ। ଆଜି କି ବାର କୃଷ୍ଣା?
ଥର୍ସଡେ।
ରବିବାର ଦିନ ଚେଞ୍ଜ ହେବ। ତାପରେ ଏବେ ମୁଁ ଯାଉଛି ଟିକେ ମୋବାଇଲ କ'ଣ ଦେଖିବି, କ'ଣ ଆଇଛି। ତାପରେ ମୁଁ ଯେଉଁ ଅନଲାଇନ୍ ବିଜନେସ୍ କରୁଛି, ଆପଣମାନେ ଜାଣିଥିବେ, ଶାଢ଼ୀ ଆଉ 1 ଗ୍ରାମ ଗୋଲ୍ଡ, ତ ତାକୁ ସବୁ ଷ୍ଟାଟସ୍ରେ, ଫେସବୁକ୍ ଷ୍ଟାଟସ୍ରେ ଦେଉଛି, ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଦେଉଛି।
ତ ଲୋକମାନେ ପ୍ରାଇସ୍ ପଚାରୁଛନ୍ତି, ଯାହାକୁ ସୁଇଟେବୁଲ୍ ହେବ ସେ ନେବେ। ଆଉ ମୁଁ ଏଇ ବିଜନେସଟା ଷ୍ଟାର୍ଟ କରୁଛି। ଯେଉଁମାନଙ୍କୁ 1 ଗ୍ରାମ ଗୋଲ୍ଡ ଆଉ ଶାଢ଼ୀ ଦରକାର, ମୋତେ କଣ୍ଟାକ୍ଟ କରନ୍ତୁ। ଆଉ ମୁଁ ମୋ ଫେସବୁକ୍ରେ ବି ମୁଁ ଛାଡ଼ିଛି, ସଂଘମିତ୍ରା ପଣ୍ଡା ଫେସବୁକ୍ରେ ଛାଡ଼ିଛି, ସବୁ ଷ୍ଟାଟସ୍ ଦେଇଛି ଶାଢ଼ୀର, ଡ୍ରେସ୍ର, ସମ୍ବଲପୁରୀ ଡ୍ରେସ୍ର। ତ ଦେଖିବା, ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରୁଛି। ଯାହା ବି ହେଲେ ଚଳିବାକୁ ତ ଆଗକୁ କିଛି କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ରୁଦ୍ର କିଛି କରିନି, ତ ନିଶ୍ଚୟ କିଛି କରିବାକୁ ପଡ଼ିବ। ଆଉ ଦେଖିବା, ଯଦି ଏଥିରେ ସେଲ୍ ହେଲା, କିଛି ନହେଲେ ଦିନକୁ 100 ଟଙ୍କା ହେଲେ ମାସକୁ 3000 ଟଙ୍କା ଆସିବ, ଯେଉଁଟାକି ମୋ ମେଡ଼ିସିନ ଖର୍ଚ୍ଚକୁ ତ କିଛି କାମ ଦେବ କି କୃଷ୍ଣାର ଗୋଟେ ଟ୍ୟୁସନ୍ ଖର୍ଚ୍ଚ ତ ହେଇଯିବ। ତ ମୁଁ ଏଇଟା କରୁଛି। ବାହାରକୁ ଯାଇ ତ କୌଣସି ଜବ୍ କରିପାରିବିନି, ଦେହ ଭଲ ରହୁନି। ଯେମିତି ଏସି ଲାଗିକି ବି ମୋର କେମିତି ଝାଳ ବୋହୁଛି। ତ ମୁଁ କଣ୍ଡିସନ୍ ଏବେ ଜାଣିପାରୁଥିବେ କେମିତି ଅଛି। ସେଥିଲାଗି ମୁଁ ଅନଲାଇନ୍ ବିଜନେସ୍ କରୁଛି। ଏ ଯେଉଁ ଶାଢ଼ୀ ଆଉ 1 ଗ୍ରାମ ଗୋଲ୍ଡ ଯାହା କରୁଛି କି ଡ୍ରେସ୍ ସବୁ, ପାଟ ଉପରେ କଟନ୍ ଶାଢ଼ୀ ସବୁ କରୁଛି। ଯାହାର ଦରକାର ମୋତେ କହିବେ। ଏଇଟା ମୁଁ ଠିକ୍ କରୁଛି କି ନାଇଁ, ମୋତେ କମେଣ୍ଟ କରିବେ ନିଶ୍ଚୟ। ମୁଁ ଯେତେବେଳେ ବସିଥାଏ ନା, ସେତେବେଳେ ମୋତେ ବହୁତ ସମୟ ଭୋକ ଲାଗେ। ତ ମୁଁ କିଛି ଖାଇବା ବି ରଖିଥାଏ ଆ ଭିତରେ। ତା ଭିତରେ ଆଲମଣ୍ଡ ରଖିଛି ସେପଟେ। ରାତିରେ ପାଣିରେ ବତୁରେଇକି ସକାଳୁ ଆଲମଣ୍ଡ ଖାଏ। ଆଉ ଏବେ ମୁଁ କ'ଣ ଖାଉଛି ଦେଖନ୍ତୁ। ତ ମୁଡ଼କି ମୋତେ ବହୁତ ବଢ଼ିଆ ଲାଗେ। ମୁଁ ସବୁବେଳେ ଏଠି ମୁଡ଼କି ଖାଏ, କେତେବେଳେ ଖାଜି ରଖିଥିବି, କେତେବେଳେ ସାଧା ମିକ୍ସଚର୍ ରଖିଥାଏ, ଯେତେବେଳେ ଯାହା ରଖିଥାଏ ଖାଏ। କାରଣ ମୁଁ ଏକାଥରେ ଅଧିକା ଭାତ ଖାଇପାରେନି, ପୁରା ଅଳ୍ପ ଭାତ ଖାଏ। ତାପରେ ଏମିତି ଟୁକୁରୁ ଟୁକୁରୁ ଟିକେ, କେତେବେଳେ ରସ୍କ ବିସ୍କେଟ୍ ଏମିତି ଟିକେ ଟିକେ ଖାଇଦିଏ। ଏମିତି ଡବାରେ ଡବାରେ ସରି ଆସିଲାଣି ମୁଡ଼କି, ଆଉ ନାହିଁ, ଗୋଟାଏ ଅଛି। ଆଉ ଖାଜି ଟିକେ ଅଛି, ପୁରୀରୁ ଯେଉଁ ଆଣିଥିଲି ଖାରି ଖାଜି, ତାକୁ ଖାଏ। ଆଉ ଏମିତି ଦିନ ଭରି ଭିତରେ ମୋର ଏମିତି ସମୟ ଯାଏ। ଆମ କୃଷ୍ଣା ସେଠି ଏଇଠି ପାଠ ପଢ଼ିଲା। କୃଷ୍ଣା ଏବେ ଭଲ ପିଲା ଆମର ହେଇଯାଇଛି। ଦେଖନ୍ତୁ, 2 ଦିନ ତଳେ ପ୍ରବଳ ମାଡ଼ ହେଇଯାଇଥିଲା। ତ କୃଷ୍ଣା ଟିକେ ଅନେଇଲେ ଅନେଇଲେ ତ ମୁହଁ ଟିକେ ଦେଖେଇଲେ। 2 ଦିନ ତଳେ ବହୁତ ମାଡ଼, ମାନେ ଏତେ ମାଡ଼ ହେଲା ଯେ ଆପଣ ଗୋଟାଏ ହାତରେ ଛାଞ୍ଚୁଣିରେ ପିଟି ପିଟି ମୁଁ ଆଉ ପାରିଲି ନାହିଁ। ପୁଣି ଦୁଇଟା ହାତରେ ଧରି ଛାଞ୍ଚୁଣି ପିଟିଲି, କାରଣ ମୋ ହାତ ସର୍ଜରୀ, ହାତ ବିନ୍ଧି ଉଠିଲା, ଦି ହାତରେ ପିଟିଲି। ତାପରେ ମାଡ଼ ହେଲା ଏଥିରେ, ଏଠୁ ଧରିକି ପିଟି ପକେଇଲି ଜୋରରେ, ମାନେ ତା ହାତ ଫାତ ସବୁ ଫାଟି ଯାଇଥିଲା। ଗାଧେଇବାକୁ କହିଥିଲି, ଗାଧେଇବାକୁ ନ ଯାଇ ମୋବାଇଲ କେଞ୍ଚୁଥିଲା। ଗାଧେଇକି ଆସି ପାଠ ପଢ଼ିଥାନ୍ତା, ଅନଲାଇନ୍ କ୍ଲାସ୍ ପରେ ଗାଧେଇକି ଆସି ଖାଇକି ପାଠ ପଢ଼ିଥାନ୍ତା। ଖାଇ ନାହିଁ, ଉପାସ ଅଛି, ତା ଦେହରେ ବସି ମୋବାଇଲ ଚଲାଉଥିଲା। ଗୋଟେ ଛାଞ୍ଚୁଣି ଅଗ ଆଡ଼ୁ ଧରି ମୂଳ ଆଳୁ ଗୋଡ଼ଠୁ ମୁଣ୍ଡ ଯାଇ ଶିଖି ଦେଇଗଲି ଦୋହାତିଆ। ତାପରେ ବାଡ଼ିରେ ମାଡ଼ ହେଲା। ଯେତେବେଳେ ଭୁଲ ମାଗିଲା ଆହୁରି ମାଡ଼, ପୁଣି ଯାହା କହିଲା ଆହୁରି ମାଡ଼। ଏଠୁ ମାଡ଼ ଖାଇ ମୋ ପୁଅ ଏବେ ସାଇଜ୍ ହେଇଯାଇଛି। ଏବେ କଣ୍ଟିନ୍ୟୁଅସଲି ତାର ପାଠ ଚାଲିଛି। ଥରେ ପିଲାମାନଙ୍କୁ ଥରେ ଥରେ ଏମିତି ମାଡ଼ ଦରକାର। କୃଷ୍ଣା, ମାଡ଼ ଦରକାର ଟି ତତେ? ନାଇଁ କହୁଛି ନାଇଁ। ସେ କେବେ ବି ଏମିତି ପିଲାବେଳୁ ଏତେ ମାଡ଼ ଖାଏନି। ଆକ୍ଚୁଆଲି ସେ ଏତେ ଦୁଷ୍ଟ ନଥାଏ ଜମା, ତ ସେମିତି ଏତେ ଦୁଷ୍ଟ ନାହିଁ, କିନ୍ତୁ ମଝିରେ ମଝିରେ ମାଡ଼ ହେବା ଦରକାର। ମାଡ଼ ହେବ କି ନାହିଁ, ଆପଣମାନେ କମେଣ୍ଟ କରି କୁହନ୍ତୁ। ତ ଏବେ 4:35 ହେଲାଣି, ମୋ ହଜବେଣ୍ଡ ଉଠିଗଲେଣି ଆଉ ତାଙ୍କୁ ଏବେ ଚା ଆଉ ତା ସାଙ୍ଗରେ କ'ଣ ଦିଆହେଇଛି ଆସନ୍ତୁ ଦେଖେଇବି। ହେ ଦେଖନ୍ତୁ, ସେ ଉଠିକି ଆସି ଏଠି ବସିଛନ୍ତି। ଆଉ ସକାଳେ ଯେଉଁ ପାଣି ଦିଆହେଇଥିଲା ସେଇଟା ଚେଞ୍ଜ କରାହେଇ ପୁଣି ଏବେ ଆଉ ଗୋଟେ ଗ୍ଲାସ୍ ପାଣି ଦିଆହେଲା। ଆଉ ଏବେ ଦିଆହେଲା ଚା ଆଉ ରସ୍କ। ସେ ଚା ରସ୍କ ପିଇବେ ଆଉ ତାପରେ ଏଇଠି ବସିବେ, ରାତିକି ପୁଣି ଶୋଇବେ। ଆଉ ଦେଖନ୍ତୁ, ସେ କେତେ ଖୁସିରେ ବସିଛନ୍ତି, ପୁରା ହିରୋ ଷ୍ଟାଇଲରେ ହସୁଛନ୍ତି ୟୁଟ୍ୟୁବରେ ଆସିବା ପାଇଁ। ଦେଖନ୍ତୁ। ତ ମୋର ନୀତିଦିନିଆ କାମ ଏଇଟା। ସକାଳେ ତାଙ୍କୁ କେମିତି ଖାଇବାକୁ ଦିଆହେବ, ତାପରେ ସକାଳୁ ଚା ପାଣି କେମିତି ଦିଆହେବ, ତାପରେ ଖାଇବା ଟିଫିନ୍ ବ୍ରେକଫାଷ୍ଟ ଦିଆହେବ, ତାପରେ ଲଞ୍ଚରେ କେମିତି ଦିଆହେବ, 4ଟା ବେଳେ ଟିଫିନ୍ରେ କେମିତି ଦିଆହେବ, ପୁଣି ରାତିକି କ'ଣ ଦିଆହେବ। ତା ମଝିରେ ଯଦି ପିଲାମାନେ କ'ଣ ଖାଉଛନ୍ତି ଆଣିକି, ସେଇଟା ବି ଏକ୍ସଟ୍ରା ଦିଆହୁଏ, ସିଏ ଖାଆନ୍ତି। ଆଉ ରୁଦ୍ର ତ ଇଏ ଜଲପି ବହୁତ ଭଲ ପାଆନ୍ତି ବୋଲିକି ରୁଦ୍ର ବି ଯେତେବେଳେ ଯାଏ ଅଧିକାଂଶ ଜଲପି ନେଇ ଆସେ, କୃଷ୍ଣା ଆଇସ୍କ୍ରିମ୍ ଆଣି ସବୁ ଦିଆଯାଏ। ତ ଏମିତି ମୋର ଦିନ କାମ ଲାଗି ରହିଥାଏ ସବୁବେଳେ।
କଷ୍ଟ ମୋ ଜୀବନ, ବହୁତ କଷ୍ଟ। ତ ତାଙ୍କୁ ଦିଆହେଇଥିବା ଚା ଆଉ ରସ୍କ, ସମସ୍ତେ ଭାବନ୍ତି ଯେ କ'ଣ କରୁଛନ୍ତି। ବହୁତ ସାରା କୋଶ୍ଚିନ୍ ଆସେ ଏମିତିକି ଇନଷ୍ଟାଗ୍ରାମରେ ଯେ ଆପଣ ସେ ଚା ଜଳଖିଆକୁ କ'ଣ କରନ୍ତି, ଫୋପାଡ଼ି ଦିଅନ୍ତି କି? ଫୋପାଡ଼ିବି କାହିଁକି? ଆମେ ସିଏ ଯେତେବେଳେ ମୋ ପାଖରେ ମାନେ ଶରୀରରେ ଥିଲେ ଆମେ ସାଙ୍ଗ ହେଇ ଖାଉଥିଲୁ। ସେ ଯେଉଁଟା ଛାଡ଼ୁଥିଲେ ମୁଁ ଖାଇଦେଉଥିଲି, ମୁଁ ଯେଉଁଟା ଛାଡ଼ୁଥିଲି ସେ ଖାଉଥିଲେ, ପିଲାମାନେ ଖାଉଥିଲେ। ତ ଆମେ ଏମିତି ଚାଲିଥିଲା। ତ ଏବେ ସିନା ତାଙ୍କ ଶରୀର ନାହିଁ, ଆତ୍ମା ତ ଅଛି ନା। ମୋ ଭିତରେ ଅଛି, ପିଲାମାନଙ୍କ ଭିତରେ ଅଛି, ଏ ପରିବାର ଭିତରେ ଅଛି, ଏ ଘର ଭିତରେ, ଏ ରୁମ୍ ଭିତରେ ଅଛି। ତ ଫୋପାଡ଼ିବ କାହିଁ? ତେଣୁ ମୁଁ କ'ଣ କରେ, ସେ ଚାକୁ ଏମିତି ଆଣି ଆଉ ଏଠି ଏମିତି ରଖେ, ଦେଖନ୍ତୁ। ଆଉ ତାପରେ ତାକୁ ଏମିତି ବୁଡ଼େଇକି ତାଙ୍କୁ ଆଉ ଥରେ ଦିଏ ଯେ ଆଉ ଟିକେ ମୁଁ ଚାରେ ବୁଡ଼େଇ ଦେଇଛି, ତମେ ଖାଇଦିଅ। ଆଉ ଟିକେ ଦିଏ, ତାପରେ ମୁଁ ଖାଇଦିଏ। ମୋ ଲାଇଫଟା ହିଁ ଏମିତିଆ। ଛାଡ଼ନ୍ତୁ। ମୋ ଲାଇଫଟା ହିଁ ଏମିତିଆ। ଏଇଥିରେ ମୁଁ ଖୁସି ଅଛି, ବହୁତ ଖୁସି ଅଛି। ତାଙ୍କ ସାଙ୍ଗରେ ଖାଇବା, ହସିବା, କଥା ହେବା, ତାଙ୍କ ପାଖରେ ଶୁଆଇବା, ନିଜ କଷ୍ଟ କହିବା, ଖୁସି କହିବା, ସବୁ ମୁଁ ସେୟାର କରୁଛି। ଆଉ ମୁଁ ଜାଣିଛି ସେ ଶୁଣୁଛନ୍ତି, ଖୁସି ହେଉଛନ୍ତି। ସେ ନିଜେ ବି ଫିଲ୍ କରୁଛନ୍ତି, ମୁଁ ବି ଫିଲ୍ କରୁଛି। ତ ମୋ ଜୀବନଟା ଏମିତି। ତ ଭାବୁଛି ଆପଣଙ୍କୁ ଆଜିର ଡେଲି ବ୍ଲଗ୍ସଟା ଭଲ ଲାଗିଥିବ ଭାବୁଛି। ତେଣିକି ଆପଣଙ୍କ ଉପରେ ଭଲ ଲାଗିଛି କି ନାହିଁ ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ତ ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।